ଜୟ ମା ତାରିଣୀ। ମୁଁ ଆଜି ନେଇ ଆସିଛି ବରକୋଳିର ଆଚାର କେମିତି ବନାନ୍ତି। ଦେଖିପାରୁଥିବେ କେତେ ସାରା ବରକୋଳି ଏଠି ଅଛି। ଆଉ ମୁଁ ଏଟାକୁ 2 ଦିନ ଖରାରେ ଦେଇ ଦେଇଥିଲି। ଦେଖନ୍ତୁ, ଶୁଖି କେତେ ସୁନ୍ଦର ହେଇଯାଇଛି। ଆଉ ଏବେ ମୁଁ ଏହାର ଡମ୍ଫି ଗୁଡ଼ାକ ଛଡ଼େଇ ଦେବି। ଛଡ଼େଇକି ଏକୁ କେମିତି ଆଚାର ବନାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମସଲା ଦେଇକି କେମିତି ବରକୋଳି ଆଚାର ସବୁ ବନା ହେଉଛି ଦେଖିପାରୁଥିବେ। ମୁଁ ଏଠି ସବୁ ମସଲା ନେଇ ଆସିଛି ଭାଜିବା ପାଇଁ। ଦେଖନ୍ତୁ, ଏଠି ଜିରା ନେଇଛି, କଳା ସୋରିଷ ନେଇଛି, ମେଥି ନେଇଛି, ପାନମହୁରି ନେଇଛି, ଧଳା ସୋରିଷ ନେଇଛି, ଶୁଖିଲା ଲଙ୍କା କିଛି ନେଇଛି, ଏଇଟା ଗରମ ମସଲା କିଛି ନେଇଛି। ଆମେ ଏବେ ତାକୁ ସବୁ କଢ଼େଇ ବସେଇ ଭାଜିଦେବା। ମୁଁ କଢ଼େଇ ଏବେ ବସେଇ ଦେଉଛି। କଢ଼େଇ ଗରମ ହେଲା ପରେ ଆମେ ଏବେ ତାକୁ ଭାଜି। ଏବେ କଢ଼େଇ ତାତି ଯାଇଛି। ଆମେ ଏବେ ମସଲାକୁ ସବୁ ତା ଦେହରେ ଦେଇଦେବା। ଦେଇକି କିଛି ସମୟ ପାଇଁ ଆମେ ଭାଜି ନେବା। ଦେଖିପାରୁଥିବେ, ଭାଜି ହେଇଗଲାଣି। ଆମେ ଏବେ ତାକୁ ଢାଳିଦେବା ଗୋଟେ ଥାଳିକୁ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଆମେ ଯାଇକି ପେଷ୍ଟ କରିବା। ମୁଁ ଏବେ କିଛି ଚିନି ନେଇଛି, କିଛି ଗୁଡ଼ ନେଇଛି। ଗୁଡ଼ ଅଳ୍ପ ଥିଲା, ସେଥିପାଇଁ ଚିନି କିଛି ଗୁଡ଼ କିଛି ମିଶାଇକି ଦେବେ। ଆପଣମାନେ ଚାହିଁଲେ ଗୁଡ଼ ଦେଇପାରିବେ କିମ୍ବା ଚିନି ଦେଇପାରିବେ। ମୁଁ ଏଠି ଚିନି ଆଉ ଗୁଡ଼ ନେଇଯାଇଛି। ଆମେ ଏଠି ତେଲ ପକାଇବା। କଢ଼େଇ ତାତିଗଲାଣି, ତେଲ ପକାଇବା। ଦେଖିପାରୁଥିବେ, ମୁଁ ଏଠି ତେଲ କିଛି ନେଇଗଲି କଢ଼େଇରେ। ତେଲ କିଛି ନେଇଯାଇଛି କଢ଼େଇରେ। ତେଲ ଫୁଟିଲା ପରେ ଆମେ ତା ଦେହର ଏଇ ଚିନିକି ଆଉ ଗୁଡ଼କୁ ଦେଇଦେବା। ଦେଇଦେବା ଆମେ ଏବେ ଚିନି, ତା ସହିତ ବି ଗୁଡ଼ ଦେଇଦେବା। ଗୁଣ୍ଡ କରି ଆଣିବା ସବୁ ମସଲା। ଦେଖିପାରୁଥିବେ, ଚିନି ଆଉ ଗୁଡ଼ ଯେଉଁ ଦେଇଥିଲି ଏଗୁଡ଼ାକ ମେଲ୍ଟ କରିଗଲାଣି। ଦେଖନ୍ତୁ, ପୁରା ଆମେ ହେଙ୍ଗୁ କିଛି ଦେଇଦେବା। ହେଙ୍ଗୁ କିଛି ଦେଇଦେବା ତା ଦେହର। କ'ଣ ଘରେ ଯେଉଁ ମସଲା ରଖିଛନ୍ତି, ମସଲାକୁ ଆମେ ସେଇଟାର ଦେଇଦେବା। ଦେଖିପାରୁଥିବେ, ମସଲା ଆମେ ଏଠି ସବୁ ମସଲାକୁ ଦେଇଦେବା। ଦେଇକି ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ବରକୋଳି ଆମେ ଏବେ ତା ଦେହରେ ଦେଇଦେବା। ମସଲା ଏବେ ଆମର ଥଣ୍ଡା ହେଇଗଲାଣି। ଆମେ ଏଥର ଏବେ ମସଲାକୁ ଦେଇଦେବା। ମସଲା ଦେଇ ଦେଇକି ଆମେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। ମସଲାକୁ ମୁଁ ବି ଭଲସେ।